ବନ୍ଧୁଗଣ, ଓଡ଼ିଆରେ ଗୋଟେ ବହୁତ ବଢ଼ିଆ ଢଗ ଅଛି, ଯେଉଁଟାକି ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଆଗକୁ ଯାହା ବି ସବୁ ଭ୍ୟାକେନ୍ସି ଆସୁଛି, ସେ ସମସ୍ତ ଭ୍ୟାକେନ୍ସି ଏ କୋଶ୍ଚିନ୍ ସବୁ ଆପଣଙ୍କର ହେଲ୍ପ କରିବ, କାହିଁକିନା ସେମ୍ କୋଶ୍ଚିନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। କହୁଛି ନିର୍ଦ୍ଦିଷ୍ଟ କୋଡ଼୍ରେ ଲେଖିଛି କ'ଣ ନା ଡ୍ରିଙ୍କ can clean, ଆଚ୍ଛା, ଡ୍ରିଙ୍କ କ୍ଲିନ୍ ୱାଟର RDTMKGକୁ ଲେଖିଛି, କ୍ଲିନ୍ your ହାଉସ୍କୁ ଲେଖିଛି ଏ କୋଡ଼୍। ତ କହୁଛି କ୍ଲିନ୍ ପାଇଁ କ'ଣ ଦେଇଛି? ଆଚ୍ଛା, ଯେଉଁଟାକୁ କମନ୍ ଦେଖିବେ ସେଇଟା ହେଉଛି ଆନ୍ସର୍। ଆପଣମାନେ ଜାଣିଛନ୍ତି କ୍ଲିନ୍, କ୍ଲିନ୍କୁ ଏଠି କାଟିବେ, କ୍ଲିନ୍କୁ ଏଠି ଦେବେ, କ୍ଲିନ୍କୁ ତ ଆଉ ତ କିଛି ମିଶୁନି। ତ ଏଠି ଦେଖିବେ କମନ୍ କିଏ ଅଛି ସାର୍? ଉପରେ ଅଛି TM, ତଳେ ଅଛି TM, ତାମାନେ ଏଇ TM ହେଉଛି ଆନ୍ସର୍। ଯେଉଁଟା କମନ୍ ସେଇଟା ହେଉଛି ଆନ୍ସର୍, ଯେଉଁଟା ଦୁଇଟାରେ ସେମ୍ ଥିବ, ନାଇଁ କି? କହୁଛି ଇଞ୍ଜୁରିଡ୍ ଶବ୍ଦର ପ୍ରତ୍ୟେକ ଅକ୍ଷରକୁ ଇଂରାଜୀ ବର୍ଣ୍ଣମାଳାରେ କ୍ରମବଦ୍ଧ ଭାବରେ ସଜାଯାଇଛି। ତ ବାମ ପାର୍ଶ୍ୱରୁ ଦ୍ୱିତୀୟ ଅକ୍ଷର ଏବଂ ଡାହାଣ ପାର୍ଶ୍ୱରୁ ଚତୁର୍ଥ ଅକ୍ଷର ମଧ୍ୟରେ ଡିଫରେନ୍ସ ଅନ୍ତର କେତେ ଅଛି, କେତେଟା ଅକ୍ଷର ଅଛି, ଏହା ତ ପଚାରିଛି। ତ ସଜେଇଲେ ଫଟାଫଟ କେତେ ହେବ? ପ୍ରଥମ ହେବ ଡି, ତାପରେ ଇ, ତାପରେ ଆଇ, ତାପରେ ଜେ, ତାପରେ ଏନ୍ ଏ, ତାପରେ ଆର୍, ତାପରେ ହେଉଛି ୟୁ। ଆକୁ ଯାହା ଦିଆଯାଉ ତଳେ ସେୟା ଲେଖିଦିଅନ୍ତୁ, INAJURED। Okay, ତ ଏଟାକୁ ଭୁଲି ଯିବାକୁ ଚଳିବ, କିଛି କଥା ନାହିଁ। ସେ କହୁଛି ବାମ ପାର୍ଶ୍ୱରୁ ଦୁଇଟା, ତାମାନେ ଇ ହେବ, ଡାହାଣ ପାର୍ଶ୍ୱରୁ ଚାରିଟା, 1, 2, 3, 4, ଜେ। ତ ଇ ଜେ ମଧ୍ୟରେ ଅନ୍ତର କେତେ? ଇ ପରେ ହେଉଛି ସାର୍ FAGHI, ତାପରେ ହେଉଛି ଜେ। ଚାରିଟା ଅକ୍ଷର ହେଲେ ଚାରିଟା ମାରିଦେଇ ପଳେଇବେ, ନାଇଁ କି? ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ 310, 311 ମାନେ ପ୍ଲସ୍ କେତେ ନା ଭାଇ 1। 311ରୁ 301, ତାମାନେ ମାଇନସ୍ 10। ଏଟା ହେଉଛି ପ୍ଲସ୍ 2, କେତେ? ମାଇନସ୍ 10। ଏଟା ହେଉଛି ପ୍ଲସ୍ 3, ମାଇନସ୍ 10। କିଛି ବୁଝିପାରୁଛନ୍ତି ତ ଭାଇ? 10 ରିପିଟ୍ ହେଇଛି, ମାଇନସ୍ 10 ଗୋଟେ ଛାଡ଼ିକି। ତ +1, +2, +3, ବର୍ତ୍ତମାନ +4 କରିବେ, 96 ପ୍ଲସ୍ 4 ମାନେ କେତେ? 290 ହେବ। ଆଉ କିଛି ଟେନସନ୍ ନାହିଁ, ମାରିଦେଇକି ସିଧା ପଳେଇବେ। ସେ କ'ଣ କହୁଛି ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ କୋଡ଼୍ରେ JQBTକୁ ଲେଖିଛି ଏତିକି। ତ ଜେର ମୂଲ୍ୟ କେତେ ସାର୍ ମୋତେ କୁହନ୍ତୁ ଫଟାଫଟ। ଆମେମାନେ ସମସ୍ତେ ଜାଣିଛେ ଜେର ମୂଲ୍ୟ ହେଉଛି 10 ପ୍ଲସ୍ 17 ପ୍ଲସ୍ 20 ପ୍ଲସ୍, 20 ନୁହଁ, ଏଇଟା ହେଉଛି 2 ପ୍ଲସ୍ 20, ମାନେ ଲେଖିଦିଅନ୍ତୁ ଚଳିବ। ତ ସବୁ ଯାକ ମିଶିଲେ କେତେ ହେଲା? 49 ଗୁଣନ ଯଦି 3 କରିବେ ତାହେଲେ ଆପଣମାନେ 147 ପାଖରେ ପହଞ୍ଚି ଯାଉଛନ୍ତି, ତାମାନେ ଏଠି। ତ ସେଇ ହିସାବରେ ଏସ୍ର ମୂଲ୍ୟ କେତେ ହେବ ସାର୍? ଏସ୍ର ମୂଲ୍ୟ ଆମେମାନେ ସମସ୍ତେ ଜାଣିଛୁ, ଆମର କେତେ ହେଉଛି ନା 19 ପ୍ଲସ୍ 4 ପ୍ଲସ୍ 12 ପ୍ଲସ୍ 15 କେତେ ହେବ ଜି? ଏଟାକୁ ଯଦି ମିଶାଇବେ 50 ଗୁଣନ 3, 150 ହେବ ଆନ୍ସର୍, ନାଇଁ କି? 150 କରିଦେଇ ପଳେଇବେ। ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଇଏ ବି ସେଇ ଆପଣଙ୍କର ଦେଖିଲେ, HK ମାନେ +3, KNA +3, NQ +3, T +3 ହେଉଛି କେତେ? ସରି, Q +3 ହେଉଛି ଆପଣଙ୍କର ମେ ବି ଟି, ମେ ବି କ'ଣ NA +3 Q, Q +3, ଏ ସବୁ +3। ତ W +3 କେତେ? Z। TZ, TZ ଦୁଇଟାର ଅଛି, ଏ ଦୁଇଟା ତ କଟିଗଲା। ଦେନ୍ B +3 E +3 +3 K +3 ହେଉଛି କ'ଣ ନା ସାର୍ K +3 NA। ଆମେମାନେ ସମସ୍ତେ ଜାଣିଛେ, ତ ଆପଣମାନେ ମାରିଦେଇ ପଳେଇବେ TZNA, ଯେଉଁଟାକି ଅପସନ୍ ନମ୍ବର 2ରେ ଅଛି, ନାଇଁ କି? ବହୁତ ଇଜି କୋଶ୍ଚିନ୍ ଥିଲା। ତ ଆଜିର କୋଶ୍ଚିନ୍ କେମିତି କ'ଣ ଅଛି, ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ବି ହାଜ୍ ଟ୍ୟାଗ୍ ଏଲ୍ ଏ, ହାଜ୍ ଟ୍ୟାଗ୍ର ଅର୍ଥ ହେଉଛି ବି ହେଉଛି ଜେର ମା। ଯଦି ବି ହେଉଛି ଜେ ଏଲ୍ ର ମା, ନାଇଁ, ବି ହେଉଛି ଏଲ୍ ର ମା, ଏଲ୍କୁ ତଳେ ରଖିବେ, ମାକୁ ଗାର ମାରିଦେବେ। ସି ଏଲ୍ ହେଉଛି ସିର କ'ଣ ସାର୍? ଏଲ୍ ହେଉଛି ସିର ଡଲର, ଡଲର ମାନେ ହେଉଛି ସ୍ୱାମୀ। ଏଲ୍ ହେଉଛି ସିର ସ୍ୱାମୀ, ତାମାନେ ସି ତା ସ୍ତ୍ରୀ ହେଇଥିବ, ଏଲ୍ ହେଇଥିବ ସ୍ୱାମୀ, ତାମାନେ ବିର ସି ହେଇଥିବ ବୋହୂ। କହୁଛି ବି ସି ସହିତ କେଉଁ ସମ୍ପର୍କ? ଆଗକୁ କରିବା କି? ଆଗକୁ କରିବା ଦରକାର ନାହିଁ, କାହିଁକିନା ବି ସି ବାହାରି ପଡ଼ିଲା ପରା। ବି ସି ରହୁଛି ବୋହୂ, ବୋହୂ ତ ଦେଇନି, ତ ସ୍ୱାମୀଙ୍କର ମା, ସ୍ୱାମୀଙ୍କର ମା ଏଠି ଆପଣମାନେ ଲାଷ୍ଟରେ ମାରି ପଳେଇବେ, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ, ନାଇଁ କି? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଇଏ ନମ୍ବର ସିରିଜ୍ର କୋଶ୍ଚିନ୍ ବର୍ତ୍ତମାନ ଆପଣଙ୍କୁ ଗୋଟେ କରେଇଥିଲି, ଆଉ ଗୋଟେ ଆସିଲା। ତ ଏଟାକୁ ଆପଣମାନେ କ'ଣ କରିବେ ସାର୍? ହୋମୱାର୍କ କରିବେ। ଯେଉଁମାନେ ବି ଦେଖୁଛନ୍ତି ବର୍ତ୍ତମାନ ମୋତେ ୱାଚିଂ କରୁଛନ୍ତି, ସମସ୍ତେ ହୋମୱାର୍କ କରିବେ ଏବଂ ମୋତେ କହିବେ କି ସାର୍ ଏଇଟା ହେଲା ଆର ଆନ୍ସର୍। କେଉଁଟା କହିବ କିଏ ଦେଖିବା, ଆର କିଏ ଯୋଦ୍ଧା ଅଛି ନମ୍ବର ସିରିଜ୍ର କୋଶ୍ଚିନ୍ କରିବ। କ'ଣ କହୁଛି ବର୍ତ୍ତମାନ ଇଂରାଜୀରେ ଅଛି। ଆଚ୍ଛା, ଜିକୁ GTBKକୁ ଲେଖିଛି ଏତିକି ସମ୍ପର୍କ କ'ଣ ଅଛି ଦେଖିଲେ। ଜି ଯଦି ଆପଣମାନେ କେ ପାଖକୁ ଯିବେ ଭଲ ଭାବରେ ଆଖି ବୁଜିକି +4, ଟିକୁ ଯଦି ଆର୍ ପାଖକୁ ଯିବେ ସାର୍ -2, BF +4, I K I ହେଉଛି -2, ତାମାନେ +4 -2ର ମୋତେ ଦେଖିବା ପାଇଁ ମିଳୁଛି। ତ ଏଠି ବି ସେମ୍ ହିଁ ହେଇଛି। ତ କେ +4 ସାର୍ ହେଉଛି I, I ଗୋଟେରେ ଅଛି, ମାରି ପଳେଇବା, ଆଉ କ'ଣ ଅଛି, ଆଉ ଦରକାର ହିଁ ନାହିଁ।
ଅଛି କି? ଦରକାର ନାହିଁ। ଆଉ ଆଗକୁ ଆପଣମାନେ କରିବେ। ଅଡ୍ ୱାନ୍ ଆଉଟ୍ ଦେଖିଲେ, ଅଡ୍ ୱାନ୍ ଆଉଟ୍। ଆଚ୍ଛା, ବ୍ୟାକ୍ କ୍ୱେଶ୍ଚିନ୍। DFO, ଡିର ସାର୍ ମୂଲ୍ୟ କେତେ? ଆମେମାନେ ଜାଣିଛେ ସମସ୍ତେ, ଡିର ମୂଲ୍ୟ ହେଉଛି 2, 2 ଗଧ କୋଡ଼ିଏ 4। ତାପରେ ଓକେ, ଆର ସରି, ୟାର ଭ୍ୟାଲୁ ପୁଟ୍ କରିଦିଅନ୍ତୁ ଫଟାଫଟ ଦେଖିବା। ଯଦି ଭ୍ୟାଲୁ ପୁଟ୍ କଲେ ଇଏ ହେଉଛି, ଆଚ୍ଛା, +2 ମୋତେ କାହିଁ ଦେଖାହେଉଛି? +2। FAO, FAO ମାନେ +9, MAO ଇଏ ବି +2, OT +5, ଆଉ କରିବା ଦରକାର ନାହିଁ। ଆଚ୍ଛା, SAU +2, UZ +5, ଆଚ୍ଛା, ଇଏ ବି +2, ଇଏ ବି ହେଉଛି +5। ତ ଅଡ଼୍ କେଉଁଟା ହେଲା କୁହନ୍ତୁ ସାର୍? ଅଲଗା ହେଉଛି ପ୍ରଥମଟା, କାହିଁକିନା 9 ପ୍ଲସ୍ କରିଦେଇଛି। I am right or no sir? ବହୁତ ଠିକ୍ କଥା ଏକଦମ କହିଛନ୍ତି। ଏଇଟା ହେଉଛି କ'ଣ ନା ଆପଣଙ୍କର ସରି, ସରଳୀକରଣର କ୍ୱେଶ୍ଚିନ୍। ପ୍ରଥମେ କରି ହରଣ, 3 ଚୌକେ 12, 4 ଚଉତ 16 ହେଲା। ତ 16 ପ୍ଲସ୍ 4 ମାଇନସ୍ 16, ଏ ତ 16 4 20, ନାଇଁ, 3 ଚୌ 12 ପରା, 12 16 କ'ଣ ଲେଖୁଛି କୁହନ୍ତୁ? 20ରୁ 12 ଗଲେ 8, ମାରିଦେଇ ପଳେଇବେ। ଓକେ, 3 ବର୍ଷ ପାଇଁ 6% ହାରରେ ସୁଧ ହେଉଛି ଏତିକି, ମୂଳଧନ କେତେ? ସାର୍, ଆମେ ଜାଣିଛେ ମୂଳଧନ ମାନେ P is equal to, କାଲି ରାତିରେ କରାଉଥିଲି ଯାହାକୁ, ଫଟାଫଟ କରନ୍ତୁ। ପି is equal to କ'ଣ ନା ସାର୍, 100 ଗୁଣନ SAI divide by R ଗୁଣନ ଟି। 100 ହେଉଛି କେତେ? 100 ତ 100 ରଖିବେ, ପି ତ ମୁଁ ଜାଣିନି, ପି ବାହାର କରିବେ। Is equal to ତ SI କେତେ ସାର୍? SI ଦେଇଛି 576 ଡିଭାଇଡ଼ ବାଇ ଇଏ ତ କେତେ ହେବ? ଆର୍ ରେଟ୍ ଦେଇଛି 6% ଗୁଣନ ଟି ଟାଇମ୍ ଦେଇଛି 3 ବର୍ଷ ପାଇଁ। ତ କରିଦେବେ ମାନେ କ'ଣ, 100କୁ 576ରେ ଗୁଣିଦେବେ। ଯେଉଁମାନେ ନ କରିପାରିବେ, 6କୁ 3ରେ ଗୁଣିଦେବେ, 6 3 18, ଯାହା ହେବ ବାଇ ଡିଭାଇଡ଼ କରିଦେବେ ତାକୁ। ଯେଉଁମାନେ କଟାକଟି ଶିଖିଛନ୍ତି, ସେମାନେ ବି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆନ୍ସର୍ କେତେ ହେବ ମୋତେ କମେଣ୍ଟ ବକ୍ସରେ କହିବେ। ସୂତ୍ର ତ ମୁଁ କହିଦେଲି ନା, ଯଦି ପି ଯେଉଁଠି ପଚାରିଥିବ, ଏଇ ସେମ୍ ସୂତ୍ରଟାକୁ ପକାଇବେ। ଠିକ୍ ଅଛି? ପି ପ୍ରିନ୍ସିପାଲ୍ ବାହାର କରିବା ପାଇଁ ବା ମୂଳଧନ ବାହାର କରିବା ପାଇଁ ହେଉଛି ସର୍ଟକଟ୍ ମେଥଡ଼, ନାଇଁ କି? କ'ଣ କହୁଛି? କେତନ କ'ଣ କରୁଛି ବାବୁ? କେତନ ବାବୁ ଗୋଟେ ସାର୍ଟକୁ 5% ଲାଭରେ କିଣି ମହେଶକୁ ବିକ୍ରି କଲେ। ମହେଶ ସେ ସାର୍ଟକୁ 24% କ୍ଷତିରେ ବିକ୍ରି କଲେ। ଡେଭିଡ୍ ଏତିକି ଟଙ୍କା ଦେଇଥିଲେ। ତା ମାନେ ଏଇ ଯେଉଁ 3990 ଟଙ୍କା ହେଉଛି କ'ଣ କୁହନ୍ତୁ ମୋତେ? ଏ କ୍ଷତିର ବରାବର କି? କାହାର ବରାବର? 76% ବରାବର। କାହିଁକିନା 100ରୁ ଯଦି ଆପଣମାନେ ମାଇନସ୍ 24 କରୁଛନ୍ତି ପରସେଣ୍ଟ କ୍ଷତି, ତ କେତେ ହେବ? 76% ବରାବର ହେଉଛି କେତେ? ଏ 3990। ତ 3990 ଗୁଣନ 100 କରିଦେବେ, ଡିଭାଇଡ଼ ବାଇ 76। ତ ଆପଣମାନଙ୍କୁ କେତେ ମିଳିଯିବ ସାର୍ କୁହନ୍ତୁ? ଫଟାଫଟ କାଟନ୍ତୁ। ଓକେ, 0525, 5250, ଅପସନ୍ ନାହିଁ। 5150 ହେବ କି? କରିବ, କାଟିକି ମୋତେ କହିବେ ଆନ୍ସର୍ କେତେ ହେଲା, ନାଇଁ କି? ଦେଖିଲେ, ଗୋଟିଏ ସହରରେ ବର୍ତ୍ତମାନ ଜନସଂଖ୍ୟା ହେଉଛି ଏତିକି, ପ୍ରତିବର୍ଷ 25% ବଢ଼ୁଛନ୍ତି। ଭାଇ ସାହାବ, ଯଦି ମୋତେ କୁହନ୍ତୁ ସାର୍, 10% କେତେ? ମୋତେ କୁହନ୍ତୁ, 1% କେତେ ସାର୍? 1% ହେଉଛି ମୋର କେତେ ନା ସାର୍ 1100। ତ 25% କେତେ ହେବ? ଆମେ ସମସ୍ତେ ଜାଣିଛେ। ତ 1100 ଗୁଣନ 25 କେତେ ହେଲା ଜି? 0 0 5 କେ 5, 5 କେ 5, 2 0 0 2 0 0, 2 କେ 2, 2 କେ 2, କେତେ ହେଲା ଜି? 25500 ଗୋଟା ବର୍ଷରେ ବଢ଼ିଯାଉଛି। ତ ମୁଁ କହିପାରିବି ସାର୍, ୟାକୁ ମିଶାଇ ଦେବେ କେତେରେ ନା 1 1 1 2 3 4, ସେକେଣ୍ଡ ବର୍ଷକୁ ଏତିକି ହେଇଥିବ। 5 5 2 3 କେତେ ହେଲା? 1,35,000। ତାମାନେ ୟାର 10 1% କେତେ ନା ସାର୍ 1355 ହେଉଛି ମୋର 1%। ତ 1355 ଗୁଣନ 25 କରିଦେବେ, ତାର ପାଇଯିବେ ଆପଣମାନେ 25% ନାଇଁ କି? ତ 5 5 25, 5 ହେଲା 2, 5 5 25, 27, 17 ହେଲା 2, 5 3 15, 2 17, 1, 5 କେ 5 କେ 6, 2 5 10, 1 2 5 10, 1 11, 1 2 3 6, 1 7, 2 କେ 2। ଦେଖନ୍ତୁ, 5 7 8 1 3, 33,875 ମିଶାଇ ଦିଅନ୍ତୁ ତା ଦେହରେ ସାର୍। 33,875 ମିଶାଇ ଦିଅନ୍ତୁ, କେତେ ହେଲା ଆଜି? 5 7 8 5 13, 1 9 3 3 6 1, କେତେ ହେଲା? 1,69,000।
375ର ପୁଣି 25% ଆପଣମାନେ ବାହାର କରିବେ, ମାନେ 1/4 ବାହାର କରିବେ, ନାଇଁ କି? ତ କେତେ ହେବ ୟାର 1% କେତେ ନା ସାର୍ 1693.75 ଗୁଣନ 25 କରିଦିଅନ୍ତୁ, ଯେତିକି ହେବ ଏହାର ମୂଲ୍ୟ। ୟାକୁ ଆପଣମାନେ ଏଇ 1,69,375 ସହିତ ମିଶା, ସରି, କ'ଣ କରିବେ, ମାଇନସ୍ କରିଦେବେ। ତାପରେ ଅନ୍ତର ଆପଣମାନେ ପାଇଯିବେ। ଯେତିକି ହେବ ମୋତେ ସେଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ସାର୍ କି ଏଇଟା ହେଲା ଆନ୍ସର୍। ତ ମୁଁ ଜାଣିବି ପ୍ରକୃତରେ ଆପଣ କ'ଣ କରୁଛନ୍ତି ଭାଇ, ପଢ଼ାପଢ଼ି ଠିକ୍ଠାକ୍ କରୁଛନ୍ତି, ନାଇଁ କି? ନହେଲେ ମୁଁ କେମିତି ଜାଣିବି? କ'ଣ ହେଲା? ନେକ୍ସଟ, ପେଟ୍ରୋଲର ଦାମ କ'ଣ କହୁଛି ନା 50% ବଢ଼ିଗଲା। ଭାଇ, ବହୁତ ଭଲ କଥା। ଯଦି 50% ବଢ଼ିଲା, କ'ଣ ପ୍ରୋବ୍ଲେମ୍ ହେଲା? କେବଳ 11% ବୃଦ୍ଧି ହେବା ପାଇଁ ପେଟ୍ରୋଲ ବ୍ୟବହାର କେତେ କଲେ ଆପଣଙ୍କର 11% ହିଁ ମାତ୍ରା ବଢ଼ିବ? ଆରେ ଭାଇ, ଯଦି 50% ବଢ଼ିଗଲା ତ ଡରିବାର କ'ଣ ଅଛି ଏଥିରେ? କନଜମ୍ପସନ୍ କମେଇ ଦିଅ। କିନ୍ତୁ ସାର୍, କନଜମ୍ପସନ୍ କେତେ କମେଇବା, ମାନେ କେମିତି ଜାଣିବ? ଦେଖନ୍ତୁ, ପୂର୍ବରୁ ଥିଲା ଆପଣଙ୍କର 100, ବଢ଼ିଲା 50, ତାମାନେ ହେଲା କେତେ? 150 ବର୍ତ୍ତମାନ ହେଇଗଲା, ରାଇଟ୍? ତ ଖର୍ଚ୍ଚ ବର୍ତ୍ତମାନ ହେଲା କେତେ ନା ସାର୍ ଖର୍ଚ୍ଚ ବି ବଢ଼ିବ 11%। ତ 100 ଥିଲା, ପ୍ଲସ୍ 11 ବଢ଼ିଲା, ତ 111 ହେଇଯିବ କି ନାହିଁ? ବିଲକୁଲ ସାର୍, ସତ କଥା ହେବ। ଯଦି ମୋତେ କୁହନ୍ତୁ ବର୍ତ୍ତମାନ କେତେ ହେବ? ତ ଏହାର ସୂତ୍ର କ'ଣ ନା sir, expenditure divide by price. ତ ଏକ୍ସପେଣ୍ଡିଚର କେତେ ହେଲା କୁହନ୍ତୁ? 111 ଆପଣଙ୍କର ରହିବା ପାଇଁ ସ୍ଥିର, ତ 150 ସହିତ ଆପଣ ଡିଭାଇଡ଼ କରିବେ ନା କରିବେନି? Yes or no? Yes or no? ଗୁଣନ 100 ବି କରିଦେବେ, ଚଳିବ। ଜିରୋ ଜିରୋ କାଟିଲେ 3 ପଞ୍ଚା 15, ନହେଲେ 5 ତିରି 15 କରିଦିଅନ୍ତୁ। 5 ତିରି 15, 5 ଦୁଣେ 10। ତ 111 ବାଇ 2, 111 ବାଇ 2, 100 ଗୁଣନ 2 ଇଣ୍ଟୁ ଡିଭାଇଡ଼ ବାଇ 3 କେତେ ହେଉଛି? ତ ନିଶ୍ଚିତ ଭାବରେ 74% ଆପଣଙ୍କର ହେଉଛି। ତ 74% ମାଇନସ୍ ବା 100 ମାଇନସ୍ 74 କଲେ କେତେ ହେବ ନା ସାର୍ ଟୋଟାଲ୍ ଆମକୁ 24% ହେଉଛି। କ'ଣ ମୋର କେତେ ହେଲା ଆଜି? 74 ହେଉଛି, ତାମାନେ 26% ହେବ, ନାଇଁ କି? ତ 26 26 ବି ନମ୍ବର ଦେଇ ପଳେଇବ ଆନ୍ସର୍, ନାଇଁ କି? ଓକେ, ପତା ନାହିଁ ଏମିତିଆ କ'ଣ ଚାଲୁଛି ପେନ୍। ଶିବମ, ରୂପେଶ ଓ ମନ୍ଦାରଙ୍କ ଓଜନ ହେଉଛି ତିନି ଜଣଙ୍କର 46। ତ ଜାଣିଛ, 46 ଗୁଣନ 3 କରିବ, କାହିଁକିନା ଆଭରେଜ ବାଲା କ୍ୱେଶ୍ଚିନ୍। କେତେ ହେଲା କୁହନ୍ତୁ ଫଟାଫଟ। ତ 46 ଗୁଣନ 3 କଲେ 138 ହେଉଛି। ଶିବମ ଏବଂ ରୂପେଶ ତିନି ଜଣ, ଶିବମ ଏବଂ ପ୍ଲସ୍ ରୂପେଶ, ଇଏ ହେଉଛନ୍ତି ଦୁଇ ଜଣ। ବୟସ କେତେ ନା 39। 39 ଗୁଣନ 2 is equal to କେତେ ହେବ ସାହେବ ନା 78 ହେବ। ତାପରେ ହେଉଛି କ'ଣ? ରୂପେଶ ଏବଂ ମନ୍ଦାର, R plus M A is equal to 2 ଗୁଣନ କେତେ ହେଲା ତାଙ୍କର ବୟସ ନା 48। ହେଉଛି କେତେ ନା ସାର୍ 8 8 16 ହେଲେ 96 ହେବ। କେତେ ହେଲା? 78କୁ 96 ସାଙ୍ଗରେ ମିଶାଇ ଦିଅନ୍ତୁ, କେତେ ହେଉଛି? 174। ତ ବର୍ତ୍ତମାନ ହେଇଗଲା ଆପଣଙ୍କର 174 ମାଇନସ୍ ପୂର୍ବରୁ ଥିଲା 138। ଯେତେବେଳେ ମାଇନସ୍ କରିବେ କେତେ ହେବ? 14ରୁ 8 ଗଲେ 8 6 14, ତ ସବୁଥିରେ 6 6 ଅଛି, ନୋ ପ୍ରୋବ୍ଲେମ୍, 6 ରଖିବେ। 3ରୁ 3 ଗଲେ ଭାଇ, 6ରୁ 3 ଗଲେ 3, 36 36 କରି ପଳେଇବେ, ନାଇଁ କି ଭାଇ? ବହୁତ ଇଜି କ୍ୱେଶ୍ଚିନ୍। ଦେଖିଲେ, 18% ଅଫ୍, ଯଦି 18% ଦେଇଛି, କ୍ଲିୟର କଥା ମୋତେ କୁହନ୍ତୁ। ସୂତ୍ର ଯଦି ଏର ସର୍ଟକଟ୍ ଦୁଇଟା ଟ୍ରିକ୍ ଅଛି। ଗୋଟେ ପ୍ରଥମ ଟ୍ରିକ୍ ମନେ ରଖନ୍ତୁ, A plus B is equal to AB divide by 100 କରିଦେବେ, ୟାର ଆନ୍ସର୍ ଆପଣମାନେ ପାଇଯିବେ। ଯଦି କ'ଣ ଦୁଇଟା ଥିବ ବା ଡବଲ୍ ଡିସକାଉଣ୍ଟ ଦିଆଯାଇଥିବ, ଠିକ୍ ଅଛି। ଆଉ ଗୋଟେ ସାର୍ ସୂତ୍ର କ'ଣ ଅଛି? ସୂତ୍ର ଆଉ ଗୋଟେ ନାହିଁ, ଅଲଗା ତରିକା ବି ଅଛି। କ'ଣ ନା ସାର୍ 15 18.5% ପ୍ରଥମ ସୁଧ ଦିଆଯାଇଛି, ପ୍ରଥମ ଦିଆଯାଇଛି। ତ ଆମେ କରିପାରିବା କି? ମାନେ ପ୍ରଥମେ ଆପଣଙ୍କର କ'ଣ ଡିସକାଉଣ୍ଟ ଦିଆଯାଇଛି, ତ 100ରୁ ଯଦି ଆପଣଙ୍କର 18.5% ଡିସକାଉଣ୍ଟ ଦିଆଗଲା, ତ ବଳିଲା କେତେ? କିଏ କହିପାରିବ ବଳିଲା କେତେ? ନା ସାର୍ 100ରୁ ଦେଲେ ଆମର 81.5 ବଳିବ, ଡିଭାଇଡ଼ ବାଇ 100 ଗୁଣନ ଯଦି 100ରୁ, ସେଇ 100ରୁ ମାଇନସ୍ କରିବେ 11.5%, ତ କେତେ ବର୍ତ୍ତମାନ ପୁଣି ଦିଆଯାଇଥିବ ନା ସାର୍ 88.5 ଡିଭାଇଡ଼ ବାଇ 100 ଗୁଣନ 100 କରିଦେବେ। କ୍ଲିୟର କଥା, ନାଇଁ କି? ତ ଯଦି 100 କଲେ କେତେ ହେବ ନା ସାର୍ 100 100 ତ ଏମିତିରେ ବି କଟିଗଲା। ତାପରେ 5 ପଣିକାରେ କାଟି ଚାଲିବେ। ଯଦି ମୁଁ ୟୁନିଟ୍ ଡିଜିଟ୍ ଧରିବି ତ ଲାଷ୍ଟ ତ 5 ଆଉଛି। ତାପରେ ବର୍ତ୍ତମାନ କ'ଣ କରିବା କହିଲେ, ତ ଦୁଇଟା ଯଦି ମୁଁ ଦେଖିବି, ଇଏ ହିସାବରେ ଦେଖିଲେ କେତେ ହେଉଛି? ଏ ପ୍ଲସ୍ ବି ତ 18 11 ହେବ ଆପଣଙ୍କର କେତେ? ଲଗଭଗ, ଲଗଭଗ ନୁହଁ, 30 ହେବ। ତ 30% ହେବ କ'ଣ ଆନ୍ସର୍? ଆନ୍ସର୍ ହେବନି, କାହିଁକିନା ଏ ବି ବି ଅଛି।
ତ 27% ହେବ। 27% ୟୁନିଟ୍ ଡିଜିଟ୍ 5, ତ 27 ଗୋଟେ ଅଛି, ୟୁନିଟ୍ ଡିଜିଟ୍ 5, ତାମାନେ ଏଇଟା ହିଁ ଆନ୍ସର୍ ହେବ। 27.8725 ହେଉଛି ଆପଣଙ୍କର ଏକଦମ ରାଇଟ୍ ଆନ୍ସର୍। ସମସ୍ତେ ଏହାକୁ ସଲ୍ଭ କରି ଦେଖନ୍ତୁ, ଏତିକି ଆନ୍ସର୍ ଆପଣଙ୍କର ବାହାରି ଯିବ। ଗୋଟିଏ ବ୍ୟକ୍ତି ଗୋଟିଏ ସାମଗ୍ରୀକୁ 217 ଟଙ୍କା ଦାମରେ ବିକ୍ରି କଲେ, ଯାହାଫଳରେ ସେ ଏତିକି ଲାଭ ବି ପାଇଲେ। ତ ମୋତେ ଆପଣମାନେ ବର୍ତ୍ତମାନ କୁହନ୍ତୁ, ଏସ୍ପି ବାହାର କରିବେ କେମିତି କ'ଣ? ସାର୍, ସିପି ଗୁଣନ 1 ପ୍ଲସ୍ ଲାଭ ବା ପ୍ରଫିଟ୍ ବାଇ 100, ଏଟା ଆପଣଙ୍କର ସେଲିଂ ପ୍ରାଇସ୍ ବି ବାହାରିଯିବ, ମାନେ ମୂଳ ଟଙ୍କା ନୁହଁ। କେତେ ପାଇବ କୁହନ୍ତୁ ଫଟାଫଟ। ତ 217 is equal to CP ବାହାରିବ, ସିପି ତ ଆପଣ ଦେଇନା, ତ 1 plus 8.5 divide by 100। Yes or no? ଆପଣଙ୍କ ସାର୍ ବିଲକୁଲ ସତ କଥା। ତ ବର୍ତ୍ତମାନ 21 ନା 217 ମାଇନସ୍ ସିପି ଗୁଣନ 1 ପଏଣ୍ଟ କେତେ 8085 ହେଇଯିବ ନାଇଁ କି? କାରଣ ତଳେ 100 ବି ଅଛି ନା। ତ ଗୁଣି ଦିଅନ୍ତୁ, CP is equal to 217 divide by 1.085। Point ହଟେଇକିରି 00 ଲଗେଇଦେବେ ଉପରେ, ତ କେତେ ହେଉଛି? 200 ହେଇଯିବ, ଆଉ କିଛି ନାହିଁ ଟେନସନ୍ ନାଇଁ କି? ହରିଦେବେ। ରାଜ୍ୟପାଳଙ୍କୁ ପଦର ଶପଥ କିଏ ପଢ଼ାନ୍ତି? ସାର୍, ରାଜ୍ୟପାଳଙ୍କୁ କିଏ ପଢ଼ାନ୍ତି? ହାଇକୋର୍ଟର ମୁଖ୍ୟ ବିଚାରପତି ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ବର୍ତ୍ତମାନ ଆପଣ କହିବେ ମୋତେ ଆନ୍ସର୍। ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଯଦି କ୍ଲାସ୍ ପିଲା, ଲାଇଭ୍ କ୍ଲାସ୍ ପିଲା କିଏ ବି ଆପଣ ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଂଲିଶ କୋଶ୍ଚିନ୍ ବି ଅଛି, ଇଂଲିଶ ଗ୍ରାମାରର। ଠିକ୍ ଅଛି। ତ ସମସ୍ତେ ଏ ପିଡିଏଫଟାକୁ ଟିକେ ଆପଣମାନେ କ୍ଲାସେସ୍ରେ କରିଦେବେ, ମୁଁ ଆପଣଙ୍କର ଗ୍ରୁପ୍ରେ ଛାଡ଼ିଦେବି। ଠିକ୍ ଅଛି। ଆଉ ଯଦି ଆପଣମାନେ ବି ପଢ଼ିବା ପାଇଁ ଚାହୁଁଥିବେ କ'ଣ ନା ଲାଇଭ୍, 7011244637ରେ ଆପଣମାନେ ସମ୍ପର୍କ କରି, ସାର୍ ମୋତେ କମ୍ ସେ କମ୍ ଗ୍ରୁପ୍ରେ ଜଏନ୍ କରିବାର ଅଛି, ଲାଇଭ୍ରେ ପଢ଼ିବାର ଅଛି, କାହିଁକିନା ଏକ୍ଜାମ୍ ଆଉ କମ୍ ଦିନ ଅଛି ନାଇଁ କି? ତ ମୋତେ ପ୍ରାକ୍ଟିସ୍ ଟିକେ କରାନ୍ତୁ ରେଗୁଲାରଲି। ତ ଆପଣମାନେ ବି ସେମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବେ। ଆଉ ହଁ, ବିଲକୁଲ ମୋତେ ଯେଉଁମାନେ ହାଲୋ ହାଇ କହୁଛନ୍ତି, ସେମାନଙ୍କର ଆନ୍ସର୍ ମୁଁ ବିଲକୁଲ ଦେବିନି। ଡାଇରେକ୍ଟଲି କଲ୍ ବି କରିପାରିବେ। ଯଦି ରିସିଭ୍ ନ କରିପାରୁଛି, ମୋତେ ମେସେଜ୍ କରନ୍ତୁ, ସାର୍ ମୋତେ SSC ଜିଡ଼ିର ଗ୍ରୁପ୍ରେ ପୁରାନ୍ତୁ, ମୋତେ କ୍ଲାସ୍ କରିବାର ଅଛି, ମୋତେ ଯେମିତିରେ କ୍ୱାଲିଫାଏ କରିବାର ଅଛି। ଠିକ୍ ଅଛି। ଏ ସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।